ସେଦିନ ଥିଲା 12 ଜୁନ 2025, ସମୟ 1:39। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ସେଇ ଫ୍ଲାଇଟ୍ଟି 23 ନମ୍ବର ରନୱେରୁ ଟେକଅଫ୍ କଲା। ମାତ୍ର 2 ମିନିଟ୍ ଭିତରେ ପାଖରେ ଥିବା ଗୋଟିଏ ମେଡ଼ିକାଲ ହସ୍ପିଟାଲର ପିଜି ହଷ୍ଟେଲ ଉପରେ ପଡ଼ିଲା। ତାପରର ଘଟଣା ଆମେ ଡେସ୍କ୍ରାଇବ୍ କରିବା ଏହି ଭିଡ଼ିଓରେ। ଆକ୍ଚୁଆଲି ଏ ପର୍ଯ୍ୟନ୍ତ ବି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଆବାକ ହେଇକି ଅନେଇଛନ୍ତି ଯେ କ'ଣ ପାଇଁ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଫ୍ଲାଇଟ୍ଟି ହଠାତ୍ ଟେକଅଫ୍ କଲା ଏବଂ 2 ମିନିଟ୍ ଭିତରେ ସେ ପଡ଼ି କ୍ରାସ୍ ହେଇଗଲା। କ'ଣ ରହିଛି ୟା ପଛର ଘଟଣା? ଏତେ କମ୍ ସମୟ ଭିତରେ କ'ଣ ଫ୍ଲାଇଟ୍ଟି ଖରାପ ହେଇଯାଇପାରେ? ତାହେଲେ କ'ଣ କରୁଥିଲା ଟେକ୍ନିକାଲ ଟିମ୍? କ'ଣ କରୁଥିଲେ ସମସ୍ତେ? ଯାହା ଫ୍ଲାଇଟ୍ ଯିବା ପୂର୍ବରୁ ତାର ଗୋଟେ ଚେକ୍ଲିଷ୍ଟ ଅଛି, ତାକୁ ଚେକ୍ କରାଯାଏ ଏବଂ ଫାଇନାଲ୍ ଯେତେବେଳେ ଜଣାପଡ଼ିଯାଏ ଯେ ଆଟମୋସ୍ଫିୟରିକ୍ ଠିକ୍ ଅଛି, ୱେଦର ଠିକ୍ ଅଛି, ଟେକ୍ନିକାଲ ଠିକ୍ ଅଛି, ସମସ୍ତେ ଠିକ୍ଠାକ୍ ଅଛନ୍ତି, ହ୍ୟୁମାନ୍ ଯିଏ ଯାଉଛି ସିଏ ବି ଚେକ୍ ହେଇକି ଯାଏ, ତାର ବହୁତ ଗୁଡ଼ାଏ ମେଡ଼ିକାଲ ଫିଟନେସ୍ ସେଠି ଚେକ୍ କରାଯାଏ, ସମସ୍ତେ ଠିକ୍ଠାକ୍ ଥିଲା ପରେ ଆଉ ଫାଇନାଲି ATC ଯେତେବେଳେ କୁହେ "You can take off", ସେ ଟେକ୍ ଅଫ୍ କରନ୍ତି, ଦେନ୍ ଯାଆନ୍ତି। କିନ୍ତୁ ତଥାପି 2 ମିନିଟ୍ ଭିତରେ କ'ଣ ଗୋଟେ ଫ୍ଲାଇଟ୍ କ୍ରାସ୍ ହେଇଯାଇପାରିବ? ଇଞ୍ଜିନ୍ ଫେଲ୍ୟୁଅର୍ କ'ଣ ଏତେ ଶୀଘ୍ର ହେଇଯାଏ? ଏ ଡାଉଟ୍ ବି ଆପଣଙ୍କ ମନରେ ଥିବ। କିନ୍ତୁ କିଛି ସୋ କଲ୍ଡ ଜ୍ଞାନୀ ଅଛନ୍ତି, ସେ ଆପଣଙ୍କୁ କହିବେ, ବହୁତ ଗୁଡ଼ାଏ ଉଦାହରଣ ଦେବେ, ଯିଏକି ଆକ୍ଚୁଆଲି ଥରେ କି ବସ୍ରେ ବି ବସିନଥିବ ଭଲ ଭାବରେ, ଭଲ ଯେଉଁ ଏସି ବସ୍, ଭୋଲଭୋ ଟାଇପ୍ର ବସ୍ ଆସୁଛି, ସେଥିରେ ବି ବସିନଥିବ। କିନ୍ତୁ ସେ ଫ୍ଲାଇଟ୍ର ଏବଂ ପାଇଲଟ୍ ମାନଙ୍କର ଡିଟେଲ୍ସ, ATC କ'ଣ ସେ ଜାଣିନଥିବ। ସେ ଆପଣଙ୍କୁ ଉଦାହରଣ ଦେବ ଯେ କ'ଣ ହେଇଛି ନା, ମୁଁ ଭାବୁଛି ସେ ଯେଉଁ ତେଲ ଯେଉଁ ପୁରା ହେଇଛି, ସେ ତେଲରେ କିଛି ଗୋଟେ ପାଣି ଫାଣି ମିଶିଯାଇଛି, ସେଇଥିପାଇଁ ସେ ଇଞ୍ଜିନ୍ରେ ଯାଇକି ବ୍ଲାଷ୍ଟ କଲା। ସେ ଆଉ ଗୋଟେ କଥା ତ ସମସ୍ତେ ଶୁଣିଛନ୍ତି, ସେ ପକ୍ଷୀ ପଶିଗଲା, ବାର୍ଡ଼ ହିଟ୍ ହେଲେ ପ୍ଲେନ୍ ବ୍ଲାଷ୍ଟ କରିଯାଏ। କିନ୍ତୁ ବାର୍ଡ଼ କେଉଁଠି ହେଲେ ହିଟ୍ ହେଲେ ପ୍ଲେନ୍ ବ୍ଲାଷ୍ଟ କରେ, ସେ କଥା ବି ଜାଣିନାହାନ୍ତି। ଏବଂ ଅନେକ ଗୁଡ଼ିଏ ମନଗଢ଼ା କାହାଣୀ କହିବେ, ସେ ଅମକେ ପ୍ରୋବ୍ଲେମ୍ ଥିଲା, ସେ ଇମର୍ଜେନ୍ସି ଡୋର୍ ଖୋଲିକି ସେ ଦେଇପାରିଲେ, ଏମିତି ଗୁଡ଼ାଏ କଥା କହୁଛନ୍ତି। ଏବଂ ନ୍ୟୁଜ୍ ଆନାଲିସିସ୍ ଯିଏ କରୁଛନ୍ତି, ମିଡ଼ିଆ ବାଲା ବି ବହୁତ ଗୁଡ଼ାଏ ଦେଖେଇବେ, ସେ ଇଏ ମିଳିଲା, ସିଏ ମିଳିଲା, ଲାଷ୍ଟକୁ କହିବେ ବ୍ଲାକ୍ ବକ୍ସଟା ରିକଭର ହେଇଯାଇଛି। ଆଉ ବ୍ଲାକ୍ ବକ୍ସଟା ରିକଭର ହେଇଗଲା ପରେ ସେଥିରୁ ଯେଉଁ ଡାଟା ରିକଭରି ହେବ, ସେଇଟା ହେଉଛି ଫାଇନାଲ୍ ରେଜଲ୍ଟ। ସୋ ଏହା ହେଉଛି ଆକ୍ଚୁଆଲି ଗୋଟେ ଯାହା ଘଟିପାରେ ସେୟା ସେମାନେ କହୁଛନ୍ତି। ୱେଦର ଠିକ୍ ଥିଲା, ବାର୍ଡ଼ ହିଟ୍ ବି ହେଇନାହିଁ। ଆମେ କେମିତି ଜାଣିବା? ମୁଁ ଏଠି ୱାନ୍ ବାଇ ୱାନ୍ ଆପଣ ଡିସ୍କସନ୍ କରୁଛି। ପ୍ରଥମେ ଆମେ ୱେଦର କଥା ଦେଖିବା। ଦେଖନ୍ତୁ, ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ କରିବା ପୂର୍ବରୁ ତାର ପ୍ରି ଚେକ୍ ଲିଷ୍ଟ ଗୁଡ଼ାଏ ଅଛି। ତା ସବୁ ଗୁଡ଼ାକ ଚେକ୍ କରାଯାଏ, ଇଞ୍ଜିନ୍ କଥାରୁ ଆରମ୍ଭ କରିକି ୱିଙ୍ଗ ଫିଙ୍ଗ, ଚକା, ଟାୟାର, ପବନ ଫବନ, ହାୱା, ସବୁ ଜିନିଷ ଚେକ୍ କରାଯାଏ। ଏ ଟୁ ଜେଡ଼୍, ଆପଣ କଞ୍ଚା ଓଡ଼ିଆ ବୁଝୁଛନ୍ତି, ଏ ଟୁ ଜେଡ଼୍ ଚେକ୍ କରାଯାଏ। ତାପରେ ଫାଇନାଲି ଚେକ୍ ଲିଷ୍ଟ ହେଲା ପରେ ସମସ୍ତେ ଇଞ୍ଜିନିୟର, ପାଇଲଟ୍ ଫାଇଲଟ୍ ସବୁ ଦସ୍ତଖତ ମାରିସାରିଲା ପରେ ତାପରେ ଯାଇକି ଟେକ୍ ଅଫ୍ ହୁଏ। ଦେନ୍ ୱେଦର କଣ୍ଡିସନ୍ ଯଦି ଆପଣ ଦେଖିବେ, ୱେଦର କଣ୍ଡିସନ୍ ଯଦି ଭଲ ନଥିବ, ATC କ'ଣ ସେଠି ଖାଲି ବସିଛି? ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁ ଅହମ୍ମଦାବାଦରେ ଅଛି, ସେ କ'ଣ ଖାଲି ବସିଛନ୍ତି ସେଠି? ୱେଦର କଣ୍ଡିସନ୍ ଦେଖିକି ସେ ଏକ ପରମିସନ୍ ଦେଇଥିବେ ଯେ "You can take off." ସବୁ ଜିନିଷ ଦେଖୁଛନ୍ତି ନା, ୱେଦର ଖାଲି ଦେଖୁନାହାନ୍ତି ବର୍ଷା ହେଉଛି କି ମାନେ କୁଆପଥର ମାଡ଼ ହେଉଛି, ଏହା ଦେଖୁନାହାନ୍ତି। ସେ ସବୁ ଦେଖୁଛନ୍ତି, ହ୍ୟୁମିଡ଼ିଟି କେତେ ଅଛି, ହିଟ୍ କେତେ ଅଛି, ସବୁ ଜିନିଷ ଦେଖିଲା ପରେ ସେ ପରମିସନ୍ ଦେଲେ। ୱେଦର କଣ୍ଡିସନ୍ ଠିକ୍ ନଥିଲେ ATC କେ ପରମିସନ୍ ଦେବନି ଯେ ଆପଣ ଟେକଅପ୍ କରନ୍ତୁ ବୋଲି। ସେଭଳି ବାର୍ଡ଼ ହିଟ୍, ଯେତେବେଳ ପର୍ଯ୍ୟନ୍ତ ଆମକୁ ସେଇ ଭିଜୁଆଲଟି ଦେଖାଯାଉଛି ଫ୍ଲାଇଟ୍ର, ସେତେବେଳେ ପର୍ଯ୍ୟନ୍ତ ବାର୍ଡ଼ ହିଟ୍ର କୌଣସି ସଂକେତ ନାହିଁ। କାହିଁକିନା ଯେତେବେଳେ ବାର୍ଡ଼ ହିଟ୍ କରେ, ବାର୍ଡ଼ ଅନ୍ୟ କୌଣସି ଜାଗାରେ ହିଟ୍ କଲେ କିଛି ହୁଏନି। ବାର୍ଡ଼ ଯେତେବେଳେ ଇଞ୍ଜିନ୍ରେ ପଶିଯାଏ, ଆକ୍ଚୁଆଲି ସେ ଯେଉଁ ଦୁଇ ସାଇଡ଼୍ରେ ଦୁଇଟା ଗୋଲେଇ ଅଛି ୱିଙ୍ଗସରେ, ସେଟା ଦୁଇ ସାଇଡ଼୍ରେ ଦୁଇଟା engine, actually double engine. So actually କ'ଣ କି ବାର୍ଡ଼ ପାଖାପାଖି ଆସିଲେ ବି ସେତେବେଳେ ଯେଉଁ ହାୱାଟା ବହୁତ ଜୋରରେ ସେଠି ଟାଣେ ଏବଂ ପଛପଟୁ ଥ୍ରଷ୍ଟ ବହୁତ ଜୋର ବାହାର କରେ, ଯାହାଦ୍ୱାରା କି ଫ୍ଲାଇଟ୍ ଆଗକୁ ଯାଏ। ସୋ ପାଖାପାଖିରେ ବି ଯଦି ବାର୍ଡ଼ସ୍ ଉଡ଼ୁଥିବେ, ତାହେଲେ ସେ ଟାଣି ଆଣିବ। ବାର୍ଡ଼ ସେଠି ଆସିକି ପିଟେନି, ସେ ଟାଣି ଆଣେ ଆକ୍ଚୁଆଲି। ଟାଣି ଆଣିକି ତା ଦେହରେ ଯେଉଁ ପଶିଗଲା, ପଶିଗଲା ପରେ ଇଞ୍ଜିନ୍ରେ ଫାୟାର ହେଇଯାଏ। କିନ୍ତୁ ଫାୟାର କୌଣସି ସଂକେତ ନଥିଲା ଯେତେବେଳେ ପର୍ଯ୍ୟନ୍ତ ଆମକୁ ଭିଜିବୁଲ୍ ହେଉଥିଲା। ସୋ ବାର୍ଡ଼ ହିଟ୍ର କୌଣସି ଆଶଙ୍କା ନାହିଁ। ହେଇପାରେ ଦୁଇଟା ଜିନିଷ, ଗୋଟେ ହେଉଛି ହ୍ୟୁମାନ୍ ଫଲ୍ଟ ଆଉ ଗୋଟେ ହେଉଛି ଟେକ୍ନିକାଲ ଫଲ୍ଟ। ଟେକ୍ନିକାଲ ଫଲ୍ଟରେ ଇଞ୍ଜିନ୍ ହୁଏତ ବନ୍ଦ ହେଇଯାଇପାରିଥାଏ କିମ୍ବା ଅନ୍ୟ କୌଣସି ଟେକ୍ନିକାଲ ଏରର ଘଟିଥାଇପାରେ। ସେଇଭଳି ହ୍ୟୁମାନ୍ ଫଲ୍ଟରେ ବହୁତ ଗୁଡ଼ାଏ ଜିନିଷ ହେଇପାରେ। ହୁଏତ ସେମାନେ ଭୁଲ ଅପରେଟିଂ କରିଥାନ୍ତି କିମ୍ବା କୌଣସି ଚେକ୍ଲିଷ୍ଟ ଯେତେବେଳେ ହେଲା, ଚେକ୍ଲିଷ୍ଟରେ କିଛି ଜିନିଷ ସ୍କିପ୍ କରିଦେଇଥାନ୍ତି। ଦେଖିଥିବେ ଗୋଟେ ଫ୍ଲାଇଟ୍ରେ ଯେମିତି ପୂର୍ବରୁ ବହୁତ ଗୁଡ଼ାଏ ନ୍ୟୁଜ୍ ଆସୁଛି, ମୁଁ ଦେଖୁଥିଲି ଗୋଟେ ଫ୍ଲାଇଟ୍ରେ ଯେତେବେଳେ ଚେକ୍ଲିଷ୍ଟ ହେଇଥିଲା, କୌଣସି ଗୋଟେ ଏରର ଆସିଲା, ସେତେବେଳେ କ'ଣ କଲେ, ଯିଏ ଆଲାରାମ ଦିଏ ଯେଉଁ ସେକ୍ସନଟି, ପ୍ରତି ଜିନିଷର ଗୋଟେ ଗୋଟେ ସେକ୍ସନ୍ ଅଛି, ସେ ଆଲାରାମ ସେକ୍ସନଟି ମିନ୍ସ ଏଇ ଫଲ୍ଟଟି ହେଲେ ବା ଯେକୌଣସି ଫ୍ଲାଇଟ୍ର ଗୋଟେ ଫଲ୍ଟ ହେଲେ ସେ ଆପଣଙ୍କୁ ସେଠି ଆଲାରାମ ଦେଖାଇବ, ସଂକେତ ଦେଖାଇବ ଯେ ଏଇ ଜିନିଷଟି ଫଲ୍ଟ ଅଛି। ସୋ ସେ ଆଲାରାମ ସେକ୍ସନଟି ହିଁ ଡିଆକ୍ଟିଭେଟ୍ କରିଦେଇଥିଲେ। ସୋ ଯିଏ ପାଇଲଟ୍ ସେ ଜାଣିପାରିଲେନି, ହୁଏତ ତାଙ୍କ ସହମତିରେ ବି ହେଇଥାଇପାରେ, ଜାଣିପାରିଲେନି, ତଥାପି ସେ ଟେକଅପ୍ କଲେ। ଟେକଅପ୍ କଲେ ତ ନିହାତି ଡେଞ୍ଜର ହେବ। ସେହିପରି କିଛି ହ୍ୟୁମାନ୍ ଫଲ୍ଟ ହେଇପାରେ, ଯାହାକି ସେ ଜାଣିଶୁଣିକି ସ୍କିପ୍ କରିଥାନ୍ତୁ କିମ୍ବା ଅଜାଣତରେ ସ୍କିପ୍ କରିଥାନ୍ତୁ କିମ୍ବା ଅନ୍ୟ ଯାହା ବି ଫଲ୍ଟ ଥିବ, ଆମକୁ ଫାଇନାଲି ବ୍ଲାକ୍ ବକ୍ସ ଆସିଲେ ହିଁ ଆମେ ଜାଣିପାରିବା। ସୋ ଆଜି ଆମେ କିଛି ଜିନିଷ ଜାଣିବା ଏୟାର ଇଣ୍ଡିଆର ସେଇ AI-171 ବିଷୟରେ। ସୋ ନିହାତି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ରହିବ, ଆପଣ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଟପ୍ ଫ୍ଲାଇଟ୍ ହେଉଛି ବୋଇଂ କମ୍ପାନୀର, ସେ ହେଉଛି 777, 777 ହେଉଛି ଟପ୍ରେ ଗଣାଯାଉଛି ଏବଂ ତାର ସେଫ୍ଟି ଫିଚର ବି ଟପ୍। ଦେନ୍ 787 ଡ୍ରିମ୍ ଲାଇନର୍, 7878, 7879, 7871, ଏ ହେଉଛି ଡ୍ରିମ୍ ଲାଇନର୍ ବୋଲି ଏକୁ କୁହାଯାଉଛି। ଏହା ଯଦି ଆପଣ ଦେଖିବେ, ଖାନ ସାର୍ଙ୍କ ଭିଡ଼ିଓ ବି ଯଦି ଦେଖିବେ, ସେଠି ବି ସେ କହିଛନ୍ତି, ମୁଁ ବି ଯାହା ଦେଖିଲି, ଏହାର ଟିକେ ଆକ୍ଚୁଆଲି ମାନେ ସିକ୍ୟୁରିଟି ଫିଚର କମ୍, ମାନେ ଏକୁ ଆମେ ଭରସା ବେଶୀ କରିପାରିବାନି। 7777 ଯେମିତି ଫୁଲ୍ ଭରସା ଯୋଗ୍ୟ, ଇଏ ଟିକେ ତାଠୁ କମ୍ ଭରସା ଯୋଗ୍ୟ ଏବଂ ଇଏ ପୂର୍ବରୁ ଏମିତି କିଛି ଘଟଣା ବି ୟା ସହିତ ଘଟିଛି, ସେଇଥିପାଇଁ ଏକୁ କୁହାଯାଉଛି ଯେ ଇଏ ହେଉଛି କମ୍ ଭରସା ଯୋଗ୍ୟ। ସୋ ଯଦି କମ୍ ଭରସା ଯୋଗ୍ୟ, ତାକୁ ଏୟାର ଇଣ୍ଡିଆ କ'ଣ ପାଇଁ ହାୟାର କରୁଛି ବା କ'ଣ ପାଇଁ ପରଚେଜ୍ କରୁଛି, ତାହା ମୁଁ ଜାଣିନାହିଁ। ଆକ୍ଚୁଆଲି ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆକ୍ଚୁଆଲି ପ୍ରଥମେ ଫ୍ଲାଇଟ୍ଟି ଦିଲ୍ଲୀରୁ ଅହମ୍ମଦାବାଦ ଆସିଥିଲା, ଅହମ୍ମଦାବାଦରୁ ସେ ଲଣ୍ଡନ ଯାତ୍ରା କରିଥାନ୍ତା। ମାତ୍ର 2 ମିନିଟ୍ ଭିତରେ ବିମାନ ତଳେ ପଡ଼ି ବ୍ଲାଷ୍ଟ ହେଇଗଲା ବା କ୍ରାସ୍ ହେଇଗଲା। ସେଥିରେ ଯାତ୍ରୀ ଥିଲେ 242 ଜଣ ଯାତ୍ରୀ ଏବଂ କ୍ରୁ ମେମ୍ବର ଥିଲେ 12 ଜଣ। କେବଳ ଜଣିଏ ସର୍ଭାଇଭାଲ ହେଲା। ସେଠି ବି ଅନେକ ସନ୍ଦେହ ଘେରରେ ସମସ୍ତେ ଯେ ଜଣେ କେମିତି ବଞ୍ଚିଗଲା, ଯାହାର ସିଟ୍ ନମ୍ବର ହେଉଛି 11A। ସେମିତି ଯଦି ଆପଣ ଦେଖିବେ, ଜଣେ ବଞ୍ଚିଲା ଏବଂ ଯେଉଁ ଜଣଙ୍କ ବ୍ୟକ୍ତି ଯିଏ ହେଉଛନ୍ତି ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ଲକି ନମ୍ବର ଥିଲା 12 6, 1206, 1206 ହେଉଛି ତାଙ୍କର ଲକି ନମ୍ବର। ତାଙ୍କର ଗାଡ଼ି ଯାହା ବି ସେ କରିଛନ୍ତି, ଯେକୌଣସି ଜିନିଷ ତାଙ୍କର ନମ୍ବରିଂ କରିହେବ, ସେ ନମ୍ବର ଥିଲା, ମୋବାଇଲ ନମ୍ବରଠୁ ଆରମ୍ଭ କରିକି ଗାଡ଼ି ନମ୍ବର, ସ୍କୁଟର ନମ୍ବର ଇଭେନ୍ ସେ 1206ରେ ତାକୁ ନମ୍ବରିଂ କରିଥିଲେ, କାହିଁକିନା ସେଇଟା ଲକି ନମ୍ବର ବୋଲି ତାକୁ କୁହାଯାଇଥିଲା। ଫ୍ଲାଇଟ୍ଟି କ୍ରାସ୍ ହେଲା 12/6ରେ, 12/6/2025ରେ। ସୋ ଦେଖନ୍ତୁ, ଏ ହେଉଛି ଭାଗ୍ୟର ବିଡ଼ମ୍ବନା। ଦେନ୍ ଯଦି ଆମେ ଦେଖିବା, ବୋଇଂର ଏଇ ମଡେଲ ନମ୍ବରଟି ହେଉଛି 7878 ଡ୍ରିମ୍ ଲାଇନର୍। ଫୁଏଲ୍ କାପାସିଟି ହେଉଛି 1,26,000 ଲିଟର। ଫୁଏଲ୍ରେ ୱିଙ୍ଗସରେ, ଦୁଇ ସାଇଡ଼୍ର ଯେଉଁ ୱିଙ୍ଗସ୍ ଅଛି, ସେ ୱିଙ୍ଗସରେ ଏପଟେ ଏପଟେ ମିଶିକି 1,26,000। ଏମିତି ବଡ଼ ବଡ଼ ଫ୍ଲାଇଟ୍ରେ 2 ଲକ୍ଷ ଲିଟର ମଧ୍ୟ ଫୁଏଲ୍ ଧରେ। ଠିକ୍ ଅଛି। ଟେକ୍ନିକାଲ ସ୍ପେସିଫିକେସନ୍ ଏଠି ଆମେ ବୁଝିବା ପାଇଁ ଚେଷ୍ଟା କରିବା। Technical ସ୍ପେସିଫିକେସନ୍ of Boeing 7878 Dreamliner, ଡ୍ରିମ୍ ଲାଇନର୍ ବୋଲି ଏକୁ କୁହାଯାଉଛି। ପାସେଞ୍ଜର ଏଥିରେ 248 ଜଣ ପାସେଞ୍ଜର ବସିପାରିବେ, ଇନକ୍ଲୁଡ଼ିଂ ଦୁଇଟି ଯାକ କ୍ଲାସ୍କୁ ଯଦି ଆମେ ଯୋଗ କରିବା, ତାହେଲେ 248 ଜଣ ପାସେଞ୍ଜର ସେଠି ବସିପାରିବେ। ରେଞ୍ଜ ହେଉଛି 7305 ନଟିକାଲ ମାଇଲ୍ସ। 7305 ନଟିକାଲ ମାଇଲ୍ସ ମିନ୍ସ 15,530 କିଲୋମିଟର୍ସ ସେ ଏଟ୍ ଏ ଟାଇମ୍ ଫ୍ଲାଇ କରିପାରିବ। ସୋ ସେଥିପାଇଁ ଆପଣ ଭାବୁଥିବେ ଯେ ଇଏ ସରି, ଦିଲ୍ଲୀରୁ ଯେଉଁ ଅହମ୍ମଦାବାଦ ଆସିବ, ସେଟା କେତେ ସମୟ ଲାଗିଥିବ? 2-3 ଘଣ୍ଟାର ମାମଲା ହେଇଥିବ ଆଉ କ'ଣ। ସେତିକି ଉଡ଼ାଣିଲେ ସେ କେବେ ଥକି ନଥିବ। ସୋ ଅନ୍ୟ କିଛି ଏରର ହେଇଥାଇପାରେ ଆମ ହିସାବରେ। ଏ ଫ୍ଲାଇଟ୍ର ଲେନ୍ଥ ଯଦି ଦେଖିବେ, ଆପଣଙ୍କର ହେଉଛି 57 ମିଟର ବା 186 ଫୁଟର ଲମ୍ବ। ୱିଙ୍ଗ ସ୍ପାନ୍ ହେଉଛି 60 ମିଟର, 197 ଫୁଟ। ହାଇଟ୍ ହେଉଛି 17 ମିଟର, 56 ଫୁଟ ହାଇଟ୍। ଇଞ୍ଜିନ୍ ହେଉଛି ଆପଣଙ୍କର ଜେନେକ୍ସ 1B and Trent 1000, ଦୁଇଟା ଇଞ୍ଜିନ୍ ଅଛି। ରୋଲ୍ସ ରଏସ୍ ବି ୟା ଦେହରେ ଇନକ୍ଲୁଡ଼ ଅଛି ଇଞ୍ଜିନ୍ ତିଆରି କରିବାରେ। ଦେନ୍ ପାଇଲଟ ସେଥିରେ ଥିଲେ ସୁମିତ ସବରୱାଲ, ଯାହାଙ୍କର ଏକ୍ସପିରିଏନ୍ସ ହେଉଛି 8200 ଘଣ୍ଟାର ଏକ୍ସପିରିଏନ୍ସ। ସେ ମଧ୍ୟ ଅନ୍ୟମାନଙ୍କୁ ଟ୍ରେଣ୍ଡ କରାନ୍ତି ସେ ଫ୍ଲାଇଟ୍ରେ, ଯେଉଁମାନେ ନୂଆ ଜଏନ୍ କରନ୍ତି। ଦେନ୍ କୋ ପାଇଲଟ ଥିଲେ କ୍ଲିଫ୍ କୁନ୍ଦର, ଯାହାଙ୍କର ଏକ୍ସପିରିଏନ୍ସ ବି 1100 ଘଣ୍ଟାର ଅଛି। ଦେନ୍ ହଠାତ୍ କ'ଣ ହେଉଛି, ଯେତେବେଳେ ଅହମ୍ମଦାବାଦରୁ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି towards London, "Mayday, Mayday, Mayday, no thrust, losing power, unable to lift." Last message of the pilot to the ATC, Air Traffic Control of Ahmedabad. ଏତିକି କଥା ଶୁଣିଛନ୍ତି ବୋଲି କୁହାଯାଉଛି। ଦେନ୍ ଅନ୍ୟ ଜିନିଷ କ୍ଲିୟର ହେବ ଆମର। ଯେମିତି କହିଲି, ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ହେଉଛି ଗୋଟେ magic box of the aeroplane. କୌଣସି ଫ୍ଲାଇଟ୍ର ବ୍ଲାକ୍ ବକ୍ସ ହେଉଛି ଗୋଟେ ମ୍ୟାଜିକ୍ ବକ୍ସ ଆକ୍ଚୁଆଲି। ସେଥିରେ ସବୁ ଜିନିଷ ରେକର୍ଡ଼ ହୁଏ। ଆମେ ସେଠି ମିନ୍ସ ଆପଣଙ୍କର ପାଇଲଟ୍ ହୁଅନ୍ତୁ ବା ଏୟାର ହୋଷ୍ଟେସ୍ ହୁଅନ୍ତୁ, ଟେକ୍ନିକାଲ ଷ୍ଟାଫ୍ ହୁଅନ୍ତୁ, ଯାହା ବି ଚେକ୍ ଲିଷ୍ଟ ଅଛି ଟେକ୍ନିକାଲି, ତାକୁ ସେ ରେକର୍ଡ଼ କରେ। ଫ୍ଲାଇଟ୍ର ସିଚୁଏସନ୍କୁ ରେକର୍ଡ଼ କରେ, କ'ଣ ଥିଲା ତାର ଡିଟେଲ୍ସ, କ'ଣ ପାଇଁ ଯେଉଁ ଜିନିଷ ଟେକ୍ନିକାଲ ଏରର ହେଲା, କ'ଣ ପାଇଁ ହେଲା, ତାକୁ ବି ସେ ବି ରେକର୍ଡ଼ ଥିବ। ପାଇଲଟ୍ ହେଲେ, କ୍ରୁ ଷ୍ଟାଫ୍ ହେଲେ, ସେମାନେ କ'ଣ ଭିତରେ ଡିସ୍କସନ୍ ହେଉଥିଲା, ସେ ଜିନିଷ ବି ଅଛି। ATC ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛନ୍ତି, ସେଇ ଜିନିଷ ବି ରେକର୍ଡ଼ ଥିବ। ସୋ ସେଇ ଜିନିଷ ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ବୋଇଂ 7878 ଡ୍ରିମ୍ ଲାଇନର୍ର କିଛି ଟେକ୍ନିକାଲ ସ୍ପେସିଫିକେସନ୍ ଏବଂ ସେଇଦିନର ଘଟଣାର କିଛି ସାରାଂଶ ମୁଁ ଆପଣଙ୍କ ସହିତ ସେୟାର କଲି।
ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।